କରୋନା ପ୍ରଭାବିତ ଅର୍ଥନୀତିରେ ସୁଧାର ପାଇଁ ପଦକ୍ଷେପ। ଫୋକସରେ ଅବକାରୀ ରାଜସ୍ୱ। 2021-22ରୁ ବଦଳିବ ମଦ ଦୋକାନ ଖୋଲିବା ପାଇଁ ଲାଇସେନ୍ସ। ଉଭୟ ଦେଶୀ ଓ ବିଦେଶୀ ଠିପିବନ୍ଦ ମଦ ଦୋକାନ ଲାଇସେନ୍ସ ପ୍ରକ୍ରିୟାରେ ପରିବର୍ତ୍ତନ ହେବ। ଏଥର ଲଟେରୀ ମାଧ୍ୟମରେ ମିଳିବ ଲାଇସେନ୍ସ। ଏ ସମ୍ପର୍କିତ ପୋର୍ଟାଲରେ ଅନଲାଇନ୍ ଜରିଆରେ ଆବେଦନ ପତ୍ର ଦାଖଲ କରିବାକୁ ପଡ଼ିବ। ଆବେଦନ ପତ୍ର ଦାଖଲ ପାଇଁ ଦିଆଯିବ 14 ଦିନ ସମୟ। ଏହାପରେ ଆସିଥିବା ଆବେଦନ ପତ୍ରକୁ ନେଇ ଲଟେରୀ କରାଯିବ। ଏଥିପାଇଁ ତାରିଖ ସ୍ଥିର କରିବେ ଜିଲ୍ଲାପାଳ। ଲଟେରୀରେ ଲାଇସେନ୍ସ ପାଇଥିବା ବ୍ୟକ୍ତି 5 ବର୍ଷ ପାଇଁ ମଦ ଦୋକାନ ଚଳାଇବେ। ପ୍ରତିବର୍ଷ ଲାଇସେନ୍ସର ନବୀକରଣ କରାଯିବ। 2021-22ରୁ ଉଭୟ ଦେଶୀ ଓ ବିଦେଶୀ ଠିପିବନ୍ଦ ମଦ ଦୋକାନ ପାଇଁ ମାସିକ କନସିଡରେସନ ମନି ବା ମାସିକ ଦେୟକୁ 20% ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। ସେହିପରି ବାର୍ଷିକ ସର୍ବନିମ୍ନ ଗ୍ୟାରେଣ୍ଟେଡ୍ ପରିମାଣ ଏମ୍ଜିକ୍ୟୁକୁ 5% ବୃଦ୍ଧି କରାଯାଇଛି। ଏନେଇ ସରକାରଙ୍କ ପ୍ରମୁଖ ସଚିବ ସୁଶୀଲ କୁମାର ଲୋହାନୀ ଅବକାରୀ କମିଶନରଙ୍କୁ ଚିଠି ଲେଖିଛନ୍ତି। ଅବକାରୀ କ୍ଷେତ୍ରରୁ ବିଭିନ୍ନ ରାଜ୍ୟ ସରକାର ବେଶ୍ ମୋଟା ଅଙ୍କର ରାଜସ୍ୱ ଆଦାୟ କରୁଛନ୍ତି। ଗତ 2019-20ରେ ଉତ୍ତରପ୍ରଦେଶ ସରକାରଙ୍କୁ ସବୁଠୁ ଅଧିକ 29,403 କୋଟି ଟଙ୍କାର ଅବକାରୀ ରାଜସ୍ୱ ମିଳିଛି। କର୍ଣ୍ଣାଟକ ସରକାର 20,950 କୋଟି ଓ ମହାରାଷ୍ଟ୍ର 17,977 କୋଟି ଅବକାରୀ ରାଜସ୍ୱ ପାଇଛି। ତେଲେଙ୍ଗାନା 12,600 କୋଟି ଓ ରାଜସ୍ଥାନ ସରକାରଙ୍କୁ ମିଳିଛି 10,500 କୋଟି ଟଙ୍କାର ଅବକାରୀ ରାଜସ୍ୱ। ଏବେ ଆସନ୍ତୁ ନଜର ପକାଇବା କେଉଁ ବର୍ଷ ଓଡ଼ିଶା ସରକାରଙ୍କୁ କେତେ ମିଳିଛି ଅବକାରୀ ରାଜସ୍ୱ। 2019-20ରେ ପ୍ରାୟ 4,995 କୋଟି ଅବକାରୀ ରାଜସ୍ୱ ମିଳିଛି। 2018-19ରେ ଏହା ଥିଲା 3,925 କୋଟି। 2017-18ରେ 3,221 କୋଟି ଓ 2016-17ରେ 2,783 କୋଟି ଟଙ୍କା ଅବକାରୀ ରାଜସ୍ୱ ମିଳିଥିଲା। 2015-16ରେ ଓଡ଼ିଶାକୁ ଅବକାରୀ ରାଜସ୍ୱ ପରିମାଣ ଥିଲା 2,568 କୋଟି ଟଙ୍କା। 2021-22ରେ ପ୍ରାୟ 5,500 କୋଟିର ଅବକାରୀ ରାଜସ୍ୱ ଆଦାୟ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ମଦ ଦୋକାନ ପାଇଁ ଲାଇସେନ୍ସ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ କରିବା ପାଇଁ ଲଟେରୀ ମାଧ୍ୟମରେ ଚୟନ ନିଷ୍ପତ୍ତି ନିଆଯାଇଛି। ଏ ଭିତରେ ଜଣେ ଦକ୍ଷ ଆଇପିଏସ୍ ଅଫିସର ଆଶିଷ ସିଂଙ୍କୁ ରାଜ୍ୟ ଅବକାରୀ କମିଶନର ଭାବେ ନିଯୁକ୍ତି ଦିଆଯାଇଛି। Bureau report, Kalinga TV.